ମୁଁ କମେଣ୍ଟ ବି କରିଥିଲି ଭିଡ଼ିଓରେ ଯାଇକିରି। ତ ସେ ପୁଣି ୟୁଟ୍ୟୁବରେ ମେସେଜ୍ କରିଥିଲେ କି ଦିଦି, ମୋ ସ୍ୱାମୀ ନା ମଦ ପିଉଥିଲେ ଆଉ ମୁଁ ତମ ଭିଡ଼ିଓ ଦେଖିକିରି ମାନସିକ କରିକିରି ମୋ ହଜବେଣ୍ଡକୁ ପାଣି ପିଇବା ପାଇଁ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ନୂଆ ନୂଆ ବିଷୟରେ ଭିଡ଼ିଓ ଆଣିବା ପାଇଁ, ବାଗେଶ୍ୱର ବାଲାଜୀଙ୍କ ବିଷୟରେ ଭିଡ଼ିଓ ଆଣିବା ପାଇଁ। ଆଉ ସବୁର ମୂଳରେ ବିଶ୍ୱାସ ଆଉ ଭକ୍ତି ଥିଲେ ନା ସବୁ କାମ ହେବ। ତ ଏଇଟା କଥାରେ ଅଛି ନା, ତମେ ଯଦି ବିଶ୍ୱାସରେ ଗଡ଼ିଆକୁ ବି ଗଙ୍ଗା କହିବ ନା, ତ ସେ ଗଙ୍ଗା ବି ହେଇଯିବ। ତ ଯାହା ବି ଆଜି ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି କି ଦେହ ବି ଭଲ ହେଉଛି, ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ, ତାଙ୍କ ଦୟା ପାଇଁ ହେଉଛି। ଏଥିରେ ମୋର 1% ବି ହାତ ନାହିଁ। ମୋ ଝିଅ ଦେହ ଭଲ ହେଲା ବୋଲି ମୁଁ ଏଇଟା ସେୟାର କରିଥିଲି। ଆଉ ସେଥିରେ ମୁଁ କେବେ ଆଶା କରିନଥିଲି ଏତେ ଲୋକ ସକ୍ସେସ୍ ହେବେ ବୋଲି। ଆଉ ଜଣେ ରମେଶ ବୋଲି ସେ ମେସେଜ୍ କରିଥିଲେ, ତାଙ୍କ ଦିଅର ଖରାପ ବାଟକୁ ପଳେଇଥିଲେ ଆଉ ସେ ମାନସିକ କରିକିନି ବାବାଙ୍କ ନାଁରେ ପାଦ ଧୁଆ ପାଣି ଦେଉଥିଲେ। ଏବେ ସେ ନିଜେ ମାଗିକିରି ପାଣି ପିଉଛନ୍ତି କି ମୋତେ ପାଣି ଦିଅ ବୋଲି। ମାନେ ଭାବ, ମାନେ ସେ ପାଣିର କେତେ ପାୱାର। ତମେ ଯଦି ସେତିକି ବିଶ୍ୱାସ ଆଉ ଭକ୍ତିରେ କରିବ ନା, ସବୁ ଠିକ୍ ହେବ ଆଉ ସେ ବାଟକୁ ହିଁ ଆସିବେ। ଏବେ ତାଙ୍କ ଦେହ ଭଲ ବାଟରେ ଅଛନ୍ତି ଆଉ ଏବେ ସେ ବହୁତ ଖୁସିରେ ଅଛନ୍ତି। ମେସେଜ୍ ପଢ଼ିକିରି ମୋତେ ଏତେ ଖୁସି ଲାଗିଲା, ଯାହା ହଉ ମୋ ମା ଆଉ ବାବା ଏତେ ଦୟାଳୁ, କାହା ଘର ସଜାଡ଼ି ଦେଲେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ ଝରଣା ଦାସ ବୋଲି। ସେ ଫାଷ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ଦିଦି thank you, ତୁମ ପାଇଁ ମୋ ଘର ଭଲ ହେଇଗଲା, ଘର ଏମିତି ଏମିତି ସବୁ ଲେଖିଥିଲେ। ମୁଁ କହିଲି କ'ଣ ହେଲା, thank you କାହିଁକି କହିଲେ, କ'ଣ ହେଲା? ତାପରେ ମୁଁ ତାଙ୍କୁ କମେଣ୍ଟ ବି କରିଥିଲି ଭିଡ଼ିଓରେ ଯାଇକିରି। ତ ସେ ପୁଣି ୟୁଟ୍ୟୁବରେ ମେସେଜ୍ କରିଥିଲେ କି ଦିଦି, ମୋ ସ୍ୱାମୀ ନା ମଦ ପିଉଥିଲେ ଆଉ ମୁଁ ତମ ଭିଡ଼ିଓ ଦେଖିକିରି ମାନସିକ କରିକିରି ମୋ ହଜବେଣ୍ଡକୁ ପାଣି ପିଇବା ପାଇଁ ଦେଇଥିଲି। ଏବେ ସେ ପୁରା ଚେଞ୍ଜ ହେଇଛନ୍ତି ଆଉ ଇନକମ୍ ଏବେ ଭଲ କରୁଛନ୍ତି ଆଉ ଏବେ ମୁଁ ବହୁତ ଖୁସିରେ ଅଛି। ଏମିତି ତମେ ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ଏଥିରେ ମୋର କିଛି ବି ହାତ ନାହିଁ, ମୋ ପାଇଁ ନୁହଁ। ମୋତେ ଏଇଗୁଡ଼ା ସବୁ ମୋତେ ଭାରି ଡର, କାରଣ ମୋ ପାଇଁ ଏକ ତ କିଛି ହେଉନି, କାରଣ ମୋ କତିରେ କିଛି ଶକ୍ତି ହିଁ ନାହିଁ ନା ମୁଁ ଗୁରୁଜୀଙ୍କ ଭଳିଆ ଶକ୍ତିଶାଳୀ। ଖାଲି ଏତିକି ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀ କରୁଛନ୍ତି ଆଉ ତମେ ସେତିକି ଭକ୍ତିରେ ସମର୍ପଣରେ ତାଙ୍କୁ ଡାକିଛ ବୋଲି ତମ ସଂସାର ଏବେ ଖୁସିରେ ଅଛି। ଆଉ ମୁଁ ବି ବହୁତ ଖୁସି ମା, ଯାହା ହଉ ମୋ ବାୟାଣୀର ଦୟା, ବାଲାଜୀଙ୍କର ଦୟା, ତମେ ଖୁସିରେ ଅଛ ଆଉ ଏମିତି ଖୁସିରେ ହିଁ ରୁହ। ଆଉ ଶାରଳା ମା ବାଲାଜୀଙ୍କର ବାସ୍ ଏତିକି ଜୟ ଜୟକାର ହଉ, ସବୁବେଳେ ଜୟ ଜୟକାର ହଉ। ଆଉ ତମେ ବାଗେଶ୍ୱର ଧାମ ଯାଅ ବା ଗୁରୁଜୀଙ୍କୁ ଦେଖା କରିବା ପାଇଁ ଆଉ ବାଲାଜୀଙ୍କୁ ଦେଖା କରିବା ପାଇଁ, ଆଉ ମୋ ଶାରଳା ମା ମନ୍ଦିରକୁ ଆସ। ମୋ ଶାରଳା ମାଙ୍କ ମନ୍ଦିର ଆମ ଜଗତସିଂହପୁର, ତିର୍ତ୍ତୋଲ ଜଗତସିଂହପୁରରେ ଆସ, ମୋ ସୁନା ମାଆଙ୍କୁ ଦେଖା କରିବ, କାରଣ ତା ଦୟା ନହେଲେ ନା କିଛି ବି ସମ୍ଭବ ନୁହଁ। ବହୁତ ଲୋକ ବହୁତ ଭିଡ଼ିଓ ସେୟାର କରୁଛନ୍ତି ଆଉ ଗୁରୁଜୀଙ୍କ ବିଷୟରେ, ବାଲାଜୀଙ୍କ, ହନୁମାନଙ୍କ ବିଷୟରେ ବହୁତ ଲୋକ ବିଶ୍ୱାସ ମାନେ ସେୟାର କରିଛନ୍ତି। କିନ୍ତୁ ମୋ ବାୟାଣୀର ଏତେ ଆଶୀର୍ବାଦ ଆଉ ବାଲାଜୀଙ୍କର ଏତେ ଆଶୀର୍ବାଦ, ଏତେ ଲୋକ ବିଶ୍ୱାସ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଏଇଟା ସବୁ ଭାଗ୍ୟରେ ଥିଲେ ମିଳେ। ଆଉ ଯେଉଁଠି ଯାହା ଦେଖିଲେ ମୋତେ ଚିହ୍ନି ଦେଉଛନ୍ତି, ଆରେ ଶାରଳା ମା ଝିଅ। ଆଉ ଜୀବନରେ କିଛି ଆଉ କ'ଣ ପାଇବାର ଅଛି, ସବୁ ମୁଁ ପାଇଗଲି। ହଁ, ଜୀବନରେ ଯାହା ବି ଘଟେ ସବୁ ତାଙ୍କ ଇଚ୍ଛାରେ ହିଁ ଘଟେ, ଯାହା ବି ହୁଏ ତାଙ୍କ ଇଚ୍ଛାରେ ହିଁ ହୁଏ। ଆଉ ବୋଧେ ମୋ ଶାରଳା ମା ବାଲାଜୀଙ୍କର ଇଚ୍ଛା ଏମିତି ସବୁ ହଉ, ଲୋକଙ୍କର ଉନ୍ନତି ହଉ, ଏଇଥିରେ ମୋର ବି ଖୁସି। ଆଉ ମୁଁ ଏଥିଲାଗି ଲୋକଙ୍କୁ ସାହାଯ୍ୟ କରେ କି ମୋ ଶାରଳା ମା ବାଲାଜୀ ଏଥିରେ ଖୁସି ହେବେ। ମୋର ବି ଏଥିରେ ସ୍ୱାର୍ଥ ଅଛି, ମୁଁ ବି ଚାହେଁ ମୋ ବାବା ମା ଖୁସି ହୁଅନ୍ତୁ। ତ ସେଥିଲାଗି ଆଉ ଜଣେ ଝିଅ ବି ମେସେଜ୍ କରିଥିଲେ, ତାଙ୍କର ଜ୍ୱର ଭଲ ହେଉନଥିଲା ଆଉ ସେ ମେଡ଼ିସିନ ଆଣିକିରି ଖାଉଥିଲେ ଡକ୍ଟରଙ୍କ କତିରୁ, ଭଲ ହେଲାନି। ତାପରେ ବାଲାଜୀଙ୍କ ନାଁରେ ମାତ୍ର 2 ଥର ନା 3 ଦିନ ପାଣି ପିଇଛନ୍ତି, ତାଙ୍କ ଜ୍ୱର ଭଲ ହେଇଗଲା। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା। ଆଉ ସେମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ମୋ ଭାଗ୍ୟ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଏମିତି ଜୟ ଜୟକାର କରୁଥିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।